ନମସ୍କାର, ଜୟ ଜଗନ୍ନାଥ। Welcome to ମୋ ରୋଷେଇ। ଆଜି ଆମେ ପ୍ରସ୍ତୁତ କରିବା ମସଲା ଦହି ଭେଣ୍ଡି। ଚାଲନ୍ତୁ, କିପରି ପ୍ରସ୍ତୁତ କରିବା। ଏବେ ଆମେ ଭେଣ୍ଡିକି ଭାଜିବା ପାଇଁ ଅଳ୍ପ କିଛି ତେଲ ଦେବା। ଆମେ ଭେଣ୍ଡିକି ପ୍ରଥମେ ଏଇପରି କାଟି ନେବା, ଏଇପରି କାଟି ନେବା। ଯଦି ପୋକ ଥିବ, ଭଲ ଭାବରେ ଜଣାପଡ଼ିଯିବ। ଏମିତି ତେରଛେଇ କାଟିବା ଟିକେ। ମୁଁ ଏବେ ସବୁ ଯାକ କାଟିକି ନେଇଯାଇଛି। ଏବେ ଆମର ତେଲ ଗରମ ହେଲାଣି, ଆମେ ଭେଣ୍ଡି ଦେଇଦେବା। ମୁଁ ପ୍ରଥମରୁ ଧୋଇକି କାଟି ନେଇଯାଇଛି। ଆକୁ ଟିକେ ଆମେ ଭଲ ଭାବରେ ଭାଜିଦେବା ନାଳୁଆ ଅଂଶ କଟିବା ପାଇଁ, ନହେଲେ ନାଳୁଆ ଅଂଶ ନ କଟିଲେ ଇଏ ତରକାରୀ ଭଲ ହେବନି। ଏଥିରେ ଆମେ ହାଲକା ଲୁଣ ବି ଦେଇଦେବା। ଆପଣମାନେ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ନେବେ। ଆକୁ ଟିକେ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଆମେ ଆକୁ ଭାଜିବା। ଆମର ଭେଣ୍ଡି ଟିକେ ଭାଜି ହେଇଗଲାଣି, ଟିକେ କଲର୍ ଚେଞ୍ଜ ହେଲାଣି, ଆମେ ଆକୁ କାଢ଼ି ନେଇଯିବା। ସେଇ ଦେବା। ସେଇଥିରେ ଆମେ କିଛି ଜିରା ଦେବା। କିଛି ଶୁଖିଲା ଲଙ୍କା ଦେବା। ଏବେ ଆମେ କିଛି କଞ୍ଚା ଲଙ୍କା ଦେବା ଆଉ କିଛି କଟା ରସୁଣ ଦେବା। ମୁଁ 2ଟା କଞ୍ଚା ଲଙ୍କା ନେଇଛି, ରସୁଣ ଗୋଟେ ଚାମଚ ନେଇଛି। ଆକୁ ଟିକେ ଭାଜି ହେଲା ପର୍ଯ୍ୟନ୍ତ, ଟିକେ ହାଲକା ଭାଜି ହେଇଛି, ସେଥିରେ କଟା ପିଆଜ ଦେବା। ଆକୁ ଆମେ ଭାଜିବାକୁ ଦେବା ଟିକେ। ତାପରେ ଆମେ ଦହି ନେବା। ମୁଁ ଏଇ ବଡ଼ ଚାମଚରେ 4 ଚାମଚ ନେଇଛି ଦହି। ସେଥିରେ ଏଇ ଛୋଟ ଚାମଚରେ ମୁଁ ଜିରା ଚାମଚଟେ ନେଇଛି, ପାନମହୁରି ଚାମଚଟେ ନେଇଛି, ଲଙ୍କାଗୁଣ୍ଡ ଚାମଚଟେ ନେଇଛି। ଆକୁ ଆମେ ଭଲ ଭାବରେ ଫେଣ୍ଟି ନେବା। ପିଆଜ ଭାଜି ହେଇଗଲାଣି, ଆମେ ଏବେ ଖଟା ଟମାଟୋ ଦେବା। ଆପଣମାନେ ମନେ ରଖିଥିବେ, ଯଦି ବିନା ପିଆଜ ରସୁଣରେ କରିବେ, ତାହେଲେ ପ୍ରଥମେ ଜିରା ଦେବେ, କଞ୍ଚା ଲଙ୍କା ଦେବେ, ଅଦା ଛେଚା ଟିକେ ଦେବେ, ତାପରେ ଟମାଟୋ ଦେଇକି ଦହିଟା ଦେଇଦେବେ। ପିଆଜ ରସୁଣ ଦେବାଟା ଉଚିତ ନୁହେଁ ଯେଉଁମାନେ ପିଆଜ ରସୁଣ ଖାଉନାହାନ୍ତି, ନହେଲେ ଯେଉଁମାନେ ପିଆଜ ରସୁଣ ଖାଉଛନ୍ତି ସେମାନେ ଏହିପରି କରିବେ। ଏଥିରେ ମୁଁ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ଦେଲି। ତାକୁ ଆମେ ଭଲ ଭାବରେ କଷି ନେବା, ଯେମିତି ଟମାଟୋ ସଫ୍ଟ ହେଇଯିବ ଆଉ ମସଲା ଭାଜି ହେଇଯିବ। ଅଦା ଭାଜି ହେଇଗଲାଣି। ସେଥିରେ ଆମେ ହାଫ୍ ଚାମଚ ମରିଚ ଗୁଣ୍ଡ ଆଉ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେବା। ମିଶେଇକି ଭାଜିବା। ଆଉ ଟିକେ ଆକୁ ଭାଜି ନେବା। ଆମର ମସଲା ଭାଜି ହେଇଗଲାଣି। ଦେଖନ୍ତୁ, ତେଲ ଆମେ ଏବେ ଗ୍ୟାସ୍ ସ୍ଲୋ କରିଦେବା। ଆମେ ସେଇଥିରେ ଏବେ ଦହି ଦେବା। ଦହି ମସଲାଟା ଆମେ ଦେବା, କାରଣ ଆମେ ଦହି ମସଲା ଭେଣ୍ଡି ବନାଉଛେ। ତାକୁ ଆମେ ଟିକେ ଭାଜିବା ପାଇଁ ଦେବା। ତାକୁ ଆମେ 5 ମିନିଟ୍ ପାଇଁ ଘୋଡ଼େଇ ଦେବା, ନହେଲେ ଦହି ଛିଟକା ସବୁଆଡ଼େ ହେଇଯିବ। ମୁଁ ଧନିଆ ଦେବାକୁ ଭୁଲି ଯାଇଥିଲି, ଧନିଆ ପାଉଡ଼ର ମୁଁ ଦେଇଦେଲି, କାରଣ ଆମର ମସଲା ଏପର୍ଯ୍ୟନ୍ତ ଭାଜି ହେଇନି, ସେଥିପାଇଁ ସେଇଥିରେ ଭାଜି ନେବା। ତାକୁ 5 ମିନିଟ୍ ଭାଜିବା। ଏବେ ଆମର ମସଲା ଭାଜି ହେଇଗଲାଣି, କାରଣ ତେଲ ଆଉ ମସଲା ଅଲଗା ହେଇଗଲାଣି। ଆମେ ସେଥିରେ କିଛି ଅଳ୍ପ ପାଣି ଦେବା। ଆକୁ କିଛି ଫୁଟିବାକୁ ଦେବା। ଫୁଟିଗଲେ ଆମେ ଭେଣ୍ଡି ଦେବା। ଏବେ ଆମର ମସଲା ପାଣି ଫୁଟିଗଲାଣି, ଆମେ ସେଥିରେ ଭେଣ୍ଡି ଦେବା। ଆମେ ତ ଯାହା ଭେଣ୍ଡିରେ ଲୁଣ ଦେଇଥିଲେ ଆଉ ଲୁଣ ଦେଇନଥିଲେ, ସେଥିପାଇଁ ସ୍ୱାଦ ଅନୁସାରେ ଆମେ ଲୁଣ ଦେବା। କିଛି କସ୍ତୁରୀ ମେଥି ଦେବା ଆମେ। ତାକୁ ଆମେ ଟିକେ ହାତରେ କିଛି ଗରମ ମସଲା ଦେବା। 5 ମିନିଟ୍ ପାଇଁ ଛାଡ଼ିଦେବା। ଏବେ ଆମର ହେଇଗଲାଣି ମସଲା ଦହି ଭେଣ୍ଡି। ତାକୁ ଆମେ ଗ୍ୟାସ୍ ଅଫ୍ କରିଦେବା ବା ଆମେ କାଢ଼ି ନେବା ପ୍ଲେଟ୍ରେ।
ପ୍ରସ୍ତୁତ ହୋଇଗଲା ଆମର ମସଲା ଦହି ଭେଣ୍ଡି। ଯଦି ଆପଣମାନଙ୍କୁ ପସନ୍ଦ ଲାଗିଲା, ତାହେଲେ like, share, subscribe and comment କରନ୍ତୁ।